ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବ୍ୟାସନଗର କଂଗ୍ରେସ କମିଟି ତରଫରୁ ଆଜି ଜନ୍ମ ଜୟନ୍ତୀ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ପାଳନ କଲୁ। ଯିଏକି ସ୍ୱାଧୀନ ଦେଇଥିଲେ ଯେଉଁ ଦଳ, ଯେଉଁ ଗାନ୍ଧୀଙ୍କର ବାର୍ତ୍ତା ଥିଲା ଯେ ଅହିଂସାର ପ୍ରତୀକ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସାରା ଭାରତରେ ଯେଉଁଭଳି ଅଶାନ୍ତି ଖେଳିଯାଇଛି, ଗାନ୍ଧୀଙ୍କର ନୀତି ଆଦର୍ଶକୁ ସମସ୍ତେ ଭୁଲିଗଲେଣି। ଏବେ ସମୟ ଆସିଛି, ଗାନ୍ଧୀଙ୍କର ନୀତି ଆଦର୍ଶକୁ ଆପଣେଇଲେ ତାହେଲେ ଏ ଶାନ୍ତିପୂର୍ଣ୍ଣ ଦେଶ ହେବ। ଏବଂ ସାରା ଭାରତ କୁହନ୍ତୁ, ଓଡ଼ିଶା କୁହନ୍ତୁ, ବର୍ତ୍ତମାନ ସମସ୍ତ ଘରେ ଘରେ ପରିବାରରେ ଅଶାନ୍ତି ସୃଷ୍ଟି ହେଇଛି। କାହିଁକି ନା ଗାନ୍ଧୀଙ୍କ ବାର୍ତ୍ତାକୁ କେହି ଆଉ ମନେ ପକାଉନାହାନ୍ତି। ଏ ରାଜନୀତିକ ଦଳ, ଏ ରାଜନୀତି ବିଜେଡ଼ି ହେଉ, ବିଜେପି ହେଉ, କେବଳ ହିଂସା କରୁଛନ୍ତି, ଯେଉଁଟାକି ଗାନ୍ଧୀଙ୍କର ଥିଲା ଅହିଂସାର ପ୍ରତୀକ। ଆଜି ବର୍ତ୍ତମାନ ଦେଖନ୍ତୁ, ଏ ଦୁଇ ଦଳ ଦେଶ ରାଜ୍ୟକୁ ନଷ୍ଟ କରିସାରିଲେଣି। କେବଳ ଗୋଟିଏ ଦଳ କଂଗ୍ରେସ ଦଳ। କଂଗ୍ରେସ ହିଁ ଗାନ୍ଧୀଙ୍କର ନୀତି ଆଦର୍ଶରେ ସବୁଠି କଂଗ୍ରେସ ଦଳର ଲୋକମାନେ ଅଛି, ଲୋକମାନଙ୍କ ହୃଦୟରେ କଂଗ୍ରେସ ଅଛି। ସ୍ୱାର୍ଥ ଅର୍ଥକୁ ନେଇ ବର୍ତ୍ତମାନ କିଛି ଲୋକ ପଥଭ୍ରଷ୍ଟ ହେଇଛନ୍ତି। ସମୟ ଆସିବ, ଲୋକମାନେ ପୁଣି ବ୍ୟାକ୍ କରିବେ, ସେଇ କଂଗ୍ରେସକୁ ଆପଣେଇବେ। କଂଗ୍ରେସର ନୀତି ଆଦର୍ଶ, କଂଗ୍ରେସର ବିଚାରଧାରାକୁ ସମସ୍ତେ ଆପଣେଇବେ ଓ ସମସ୍ତେ ପୁଣି କଂଗ୍ରେସକୁ ଫେରିବେ।
ସଭାପତି, ବ୍ୟାସନଗର କଂଗ୍ରେସ କମିଟି। କଂଗ୍ରେସର ପରମ୍ପରା, କଂଗ୍ରେସର ଜନକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନରେ କଂଗ୍ରେସ ତାକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଛି। ବ୍ୟାସନଗର କଂଗ୍ରେସ କମିଟି ତରଫରୁ ମଧ୍ୟ ପ୍ରଥମେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ଅହିଂସା ଧର୍ମ, ତାହା ସାରା ବିଶ୍ୱରେ ବ୍ୟାପିଛି। ଯେଉଁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଶାସନ କରୁଛନ୍ତି ସାମ୍ପ୍ରଦାୟିକ ଦଳ, ଭାରତବର୍ଷରେ ଗଡ଼ସେଙ୍କୁ ଯିଏ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଗଡ଼ସେଙ୍କର ପୂଜା କରୁଛନ୍ତି, କିନ୍ତୁ ବିଦେଶରେ ଯାଇ ମହାତ୍ମା ଗାନ୍ଧୀଙ୍କ ପାଖରେ ନତମସ୍ତକ ହେଉଛନ୍ତି। ତେଣୁକରି ମହାତ୍ମା ଗାନ୍ଧୀଙ୍କର କ'ଣ ପ୍ରଭାବ, ମହାତ୍ମା ଗାନ୍ଧୀଙ୍କର କ'ଣ ନୀତି ଆଦର୍ଶ, ନିଜେ ଯିଏ ରାଷ୍ଟ୍ରର ଶାସକ ଅଛନ୍ତି। କଂଗ୍ରେସର ବାର୍ତ୍ତା ସବୁଦିନ ଦେଶର ସାଧାରଣ ଲୋକଙ୍କ ସାଙ୍ଗରେ। ଏଇ ଯେଉଁ ସରକାର ରହିଛି ଭାରତବର୍ଷରେ ଏବଂ ରାଜ୍ୟରେ, ସେ କେବଳ କର୍ପୋରେଟ୍ ହାଉସ୍ ଏବଂ ବଡ଼ ବଡ଼ ପୁଞ୍ଜିପତିଙ୍କର ଦଳ, ସାଧାରଣ ଲୋକଙ୍କର ଦଳ ନୁହେଁ। ଆଜି କଂଗ୍ରେସ ଲୋକ ଯେଉଁ 10 ବର୍ଷ ତଳେ ବିଦା କରିଥିଲେ, ଆଜି କଂଗ୍ରେସକୁ ପୁଣି ପ୍ରତ୍ୟାବର୍ତ୍ତନ ପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତବର୍ଷରେ ପୁନର୍ପ୍ରତିଷ୍ଠା ହେବ ଏବଂ ଅନେକ ରାଜ୍ୟରେ ମଧ୍ୟ ଲୋକଙ୍କର ମାନସିକତାର ପରିବର୍ତ୍ତନ ହେଇଛି, କଂଗ୍ରେସକୁ ଲୋକ ଗ୍ରହଣ କରିଛନ୍ତି।
ମୁଁ ଆଜ୍ଞା ଜଣେ କଂଗ୍ରେସ କର୍ମୀ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ଯିଏ ଭାରତବର୍ଷକୁ ସତ୍ୟ, ନିଷ୍ଠା, ଅହିଂସା ମାର୍ଗରେ ଗୋଟିଏ ସୂତାରେ ବାନ୍ଧି ଇଂରେଜମାନଙ୍କ ସାଙ୍ଗରେ ଆନ୍ଦୋଳନ କରିଥିଲେ ଏବଂ ଦେଶକୁ ସ୍ୱାଧୀନତା କରିଥିଲେ, ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଆଜି ତାଙ୍କର ଜନ୍ମଦିନ। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ଯିଏ ଦେଶ ତିଆରି କରିଥିଲେ, ଆଜି ଦେଶ ଯିଏ ଭାଙ୍ଗୁଥିଲେ, ଆଜି ସେମାନଙ୍କର ଶାସନ ଚାଲିଛି। ସେ କଥା।